ମୋ ମମି କହୁଥିଲା, ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି ମୋ
ଆରେ ଭାଇ, ସବୁବେଳେ କ'ଣ ଖାଲି ତୋ ମମି କହୁଛି? ତୋ ବାପା ପାଟିରେ କ'ଣ ବେଙ୍ଗ ମଡ଼ା ହେଇଛି? କହିଲା ମୋ ମମି କହୁଥିଲା। ଯା ଛତୁଆ ଖାଇବୁ।
नहीं।
ହ୍ୟାଲୋ my YouTube family, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ କାହା ଉପରେ ଭିଡ଼ିଓ କରିବା, ସେଇଟା ତ ଆପଣମାନେ ଜାଣିସାରିଥିବେ, ଆଉ ଟିକେ ଦେଖି ନିଅନ୍ତୁ।
ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି ମୋ ମମି।
ଆଜି ଏଇ ବ୍ୟକ୍ତି ଜଣଙ୍କ ଉପରେ ଭିଡ଼ିଓ ହେବ। ସେ ଖାଲି ମୋ ମମି କହୁଥିଲା, ହାଇ ଗାର୍ଲସ ଛକାଙ୍କ ପରିଚୟ ଦେଉଛନ୍ତି। ତ ଆଜି ତାଙ୍କୁ ଟିକେ ରୋଷ୍ଟ କରିବା, ଭଲ କି ମାରିବା। ତ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ ଚାଲ।
ମୋ ମମି କହୁଥିଲା ଏଇ ନୂଆ ବର୍ଷରେ ପାର୍ଟି କରିବା ପାଇଁ, ହେଲେ ଏକା ଏକା ପାର୍ଟି କରିବାକୁ ଭଲ ଲାଗୁନି। ଏଇ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ ପାର୍ଟି କରିବ?
ଗାର୍ଲସ ମାନେ କ'ଣ ବଜାରରେ ମିଳୁଛନ୍ତି? ତୁ ଡାକିଲେ ସେ ପଳେଇ ଆସିବେ, ତୋ ସାଙ୍ଗରେ ପାର୍ଟି କରିବେ। ପାର୍ଟି କରିବେ ନା କଳି ଝଗଡ଼ା କରିବେ? କହିଲା ପାର୍ଟି କରିବେ, ଶଳା ଝାଟିଆ।
सही पकड़े हैं।
ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା।
ତୋ ମମି କହୁଥିଲା ଝାଲମୁଢ଼ି ବିକିବୁ। ମୋ ମମି କହୁଥିଲା ମୁଁ କୁକୁଡ଼ା କାଟିବି, ହେଲେ କୁକୁଡ଼ା ମିଳୁନାହାନ୍ତି, କ'ଣ କରିବି?
ଭାସିଗଲା ସେଇଠୁ।
ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
କ'ଣ କାଟିବେ? କାକୁଡ଼ି? ଭାଇ, ଜମା ସେ କାକୁଡ଼ି କଥା କହନା, ନହେଲେ ଆଉ କ'ଣ କାଟିଦେବେ, ଅନେଇଥିବୁ ଉପରକୁ।
तू समझा? हाँ। नहीं, तू समझा नहीं।
ମୋ ମମି କହୁଥିଲା ବାହା ହେବା ପାଇଁ, ହେଲେ ବାହା ହେବାକୁ ମୋର ଜମା ଇଚ୍ଛା ନାହିଁ। କିନ୍ତୁ କ'ଣ କରିବି, ମୋ ପାଇଁ ଆଉ କାହା ଝିଅ କୁଆଁରୀ ହେଇଯାଉ ମୁଁ ଚାହୁଁନି।
ତୋ ମମି କହୁଥିଲା ବାହା ହେବା ପାଇଁ, କିନ୍ତୁ ତୁ ହେଇପାରିବୁନି, କାରଣ ତୁ ତ ଛକାଟା, ତୋତେ କିଏ ବାହା ହବ କହିଲୁ? ଛାଡ଼, ତୁ ଝିଅ ପିଲା ତୋତେ ବାହା ହେବେନି କେବେ ନା।
ମୋ ମମି କହୁଥିଲା ଏଇ ମାଣବସାରେ ମାଣ ବସାଇବା ପାଇଁ ଗୋଟେ ବୋହୂଟିଏ ଦରକାର। ଏ ଗାର୍ଲସ, ଏମିତି କି ଅଛ କି ମୋ ଘରେ ମାଣ ବସେଇବ?
ପୁଣି କହିଲୁ ଗାର୍ଲସ, ମାନେ ତୋତେ ତ କେହି ବାହା ହେବେନି, ତୁ ଛକାଟା, ପୁଣି ଏଇ କଥା କହୁଛୁ। ହଁ, ଜଣେ ମିଳିବ, ଯଦି ପଇସା ପତ୍ର ଦବୁ ସେ ମିଳିବ, ଏଇ ଆମର ରାନୀ ପଣ୍ଡା।
ଏଡ଼େ ରାଣ୍ଡୁଆ ଗୁଡାକ ତମେ, ଏଡ଼େ ବେଧୁଆ ଗୁଡାକ ତମେ, ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କାଟିଦେଇଛି? ଶଳା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା। ହାଁ, ଦୁଆରେ ଯାଇକି ପାଳି ତାଣ୍ଡବ କରିବ।
ଇଲୋ ବୋପା, ଦିଦି, ସରି ସରି, ମୋର ଭୁଲ ହେଇଯାଇଛି। ନିଶା ମାରାଣୁ ଡାକ, ତମକୁ ଡାକ ନାହିଁ ଲୋ ବୋପା, କାଳି ତାଣ୍ଡବ କରିଦେବେ।
ମୋ ମମି କହୁଥିଲା ପୁରୀ ବୁଲିବାକୁ ଯିବା ପାଇଁ, କିନ୍ତୁ ଏକା ଏକା ବୁଲିବାକୁ ଯିବାକୁ ପୁରୀ ଭଲ ଲାଗୁନି।
ଯଦି ଏକା ଏକା ଭଲ ଲାଗୁନି, ତାହେଲେ ଗୋଟେ କାମ କର, ମୁଁ ତ ସେ ନାଲି ଟୋପା ନମ୍ବର ଦଉଛି, ତାକୁ ଫୋନ୍ କର, ତମର ତାର ପାଗଳ ହବ ଆଉ କ'ଣ, ଏଇ ତ ସମ୍ପର୍କ ଆଉ।
ଏ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗରେ ପୁରୀ ବୁଲିବାକୁ ଯିବ? ମୋ ମମି କହୁଥିଲା ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି ତ କିଣିନେଲି, ହେଲେ ଏକା ଏକା ବୁଲିବାକୁ ଆଉ ଭଲ ଲାଗୁନି। ଏ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବ?
ହଁ, ଅଛନ୍ତି ଯେ, ହେଲେ ଭଡ଼ା ଦେବାକୁ ପଡ଼ିବ। ତୋତେ ତ କେହି ତୋ ପଛରେ ଟୋକି ଆସିବେନି, କାରଣ ତୁ ଛକା, ତୋ ସାଙ୍ଗରେ କିଏ ଆସିବ? ଯଦି ପଇସା ପତ୍ର ଦେବୁ, ସେ ସାହୁ ଭାଉଜ ଆସିବେ କି ମୋତେ ଲାଗୁଛି। ସିଏ ତ ପୁରା ଭଡ଼ ଭଡ଼ ଟାଣି ନେଇଯିବ ଆଉ ତୋତେ ଗାଡ଼ି ଚଲେଇବାକୁ ପଡ଼ିବ।
बाबा बाबा, मेरे दोस्त।
ମୋ ମମି କହୁଥିଲା, ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି ମୋ ମମି।
ପୁଣି ତୋ ମମି କହିଲା? ତୋ ମମି ପାଟିରେ ଗୋଟେ ବିଣ୍ଡା ମାରିଦେଉନୁ। ତୋ ବାପା ଟିକେ କହିବାକୁ ଦେ, ତୋ ବାପାର ଭଏସ ଆମେ ଟିକେ ଶୁଣଉ, କ'ଣ କରଉଁ। ଖାଲି ମମି କହୁଥିଲା, ମମି କହୁଥିଲା ନା କହିହେବନି କିଛି, ଛାଡ଼। ତ ଗାଇସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।